ସେ ତ 56 ପଉଟି ଖାଇବାର ଠାକୁର, ତେଣୁ ପୁଣି ଫେରିଯିବେ ସେଇ ନୀଳ କନ୍ଦରକୁ, ପୁଣି ଆରମ୍ଭ ହେଇଯିବ ସେଇ 56 ପଉଟି ଭୋଗ। କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବେ ସୁଆର ମହାସୁଆର ସେବକମାନେ, କେତେ ପ୍ରକାର ଅନ୍ନ ଠାରୁ ଆରମ୍ଭ କରି ଖେଚୁଡ଼ି, କାନିକା ଏବଂ ଘିଅ ଅନ୍ନ ଏବଂ ଡାଲି, ଡାଲେମା, ବେସର, ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କୁ ଭୋଗ ଲଗାଯିବ। ମହାପ୍ରଭୁ ଇଏ ଅନ୍ନର ଠାକୁର, ମହାପ୍ରଭୁ ଅନ୍ନର ଠାକୁର। ତେଣୁ ମହାପ୍ରଭୁ ଚାରିଧାମରେ ଯେଉଁ ବିରାଜମାନ କରିଛନ୍ତି, ଇଏ ହେଉଛି ଗୋଟିଏ କ୍ଷେତ୍ର ଯେଉଁ କ୍ଷେତ୍ରରେ ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ନେଇଥାନ୍ତି। ସେପଟେ ବଳଭଦ୍ର ମହାପ୍ରଭୁଙ୍କର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବୋଧହୁଏ ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ବଳଭଦ୍ର ମହାପ୍ରଭୁଙ୍କର ସେଇ ଯେଉଁ ତିନି ଗୋଟିଏ ତୁମ୍ଭାକୃତି ଆକାରର ଯେଉଁ ହାଣ୍ଡିକୁ ଭାଙ୍ଗି ଦିଆଯିବ। ସମସ୍ତ ଦୈତାପତି ସେବକମାନେ ପ୍ରସ୍ତୁତ ହେଇଗଲେଣି, ସମସ୍ତ ସୁଆର ମହାସୁଆର ସେବକମାନେ ପ୍ରସ୍ତୁତ ହେଇଗଲେଣି, ପୁଷ୍ପାଳକ ସେବକମାନେ, ଗରାବଡ଼ୁ ସେବକମାନେ ଏବଂ ଅନେକ ସେବକ ଯେଉଁମାନଙ୍କର ପାଳି ରହିଛି ସେମାନେ ପ୍ରସ୍ତୁତ ହୋଇଗଲେଣି। ଆଉ କିଛି କ୍ଷଣର ଅପେକ୍ଷା। ଏପଟେ ସୁଆର ମହାସୁଆର ସେବକମାନେ ଯେମିତି ଯେଉଁ ତିନି ଗୋଟିଏ ହାଣ୍ଡିରେ ଯେଉଁ ପଣା ପ୍ରସ୍ତୁତ କରାଯାଇଛି, କ୍ଷୀର, ସର, ଛାଚି, କଦଳୀ, ଛେନା ଏବଂ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟରେ ଯେଉଁ ପଣା ପ୍ରସ୍ତୁତ କରୁଛନ୍ତି। କାରଣ ମହାପ୍ରଭୁ ବ୍ୟଞ୍ଜନ ପ୍ରିୟ ଠାକୁର, ତେଣୁ ତାଙ୍କ ପାଇଁ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ତା ଏତେ ସୁଆଦିଆ ହେଇଥାଏ। ସୁଆଦିଆ ତ ଆମେ ଏବେଠାରୁ କହିବା ନାହିଁ, କାରଣ ମହାପ୍ରଭୁଙ୍କର ସେ ତୁଳସୀ ପତ୍ରଟିଏ ପଡ଼ିଗଲେ କେତେ ଯେ ବାସ୍ନା ଆସେ, କେତେ ଯେ ବାସ୍ନା ଆସେ ତା କହିବା ଯିଏ ସେଇ ମହାପ୍ରଭୁଙ୍କର ସେଇ ମହାପ୍ରସାଦ ପାଇଛି ସେ ହିଁ ଅନୁଭବ କରିଛି। କାରଣ ଅନୁଭବୀ ହିଁ ଅନୁଭବର କଥା କହେ, ଅନୁଭବୀ ହିଁ ଅନୁଭୂତିର କଥା କହେ ଯେ ମହାପ୍ରଭୁଙ୍କ ସହିତ କିଭଳି ଭାବେ ତାର ସମ୍ପର୍କ, କାରଣ ମହାପ୍ରଭୁ କିଭଳି ଭାବେ ସମ୍ପର୍କର ଡୋରି ତା ସହିତ ବାନ୍ଧିଛନ୍ତି। ସେପଟେ ପୂଜା କରୁଛନ୍ତି, ପଞ୍ଚ ଉପଚାରରେ ପୂଜା କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଏବଂ ଆଉ କିଛି ସମୟ ପରେ ବୋଧହୁଏ ଘଣ୍ଟିର ଶବ୍ଦ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖ। ଏପଟେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ହୋଇଗଲାଣି। ଗାମୁଛା ବୋଧହୁଏ ଆଉ କିଛି ସମୟ ପରେ କାଢ଼ି ଦିଆଯିବ। ବୋଧହୁଏ କାଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତି କରିଦେଲେଣି ସମସ୍ତ ସେବାୟତମାନେ। ଯେଉଁ ଗାମୁଛା ଦ୍ୱାରା ଛାଣିକିରି ହାଣ୍ଡିରେ ଭର୍ତ୍ତି କରୁଥିଲେ ସେ ପଣା। ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଅଣସର ଗୃହ ଛାଡ଼ି ଆସିକିରି ପହଞ୍ଚିଥିଲେ। ହରିବର ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଏଇ ଜଗନ୍ନାଥମୟ ପରିବେଶରେ ସମସ୍ତେ ହାତ ଟେକି ମୁଣ୍ଡିଆ ମାରୁଛନ୍ତି ସେଇ ମହାପ୍ରଭୁଙ୍କୁ। ହ୍ୟାଲୋ।